ଆଉ ମଧ୍ୟ କହିଛନ୍ତି ଯେ ପାଣିକୁ ଆପଣଙ୍କ ମାଧ୍ୟମରେ ଏବଂ ସବୁ ଲାଇନ୍ ଅଫିସରଙ୍କ ମାଧ୍ୟମରେ ମଧ୍ୟ ଜଣେଇବି ଯେ ଲୋକମାନଙ୍କୁ ପ୍ରଚୁର ସଚେତନତା କରିବା ଆବଶ୍ୟକତା ଅଛି। ଆପଣମାନେ କହିଲେ ସେମାନେ ଶୁଣିବେ। ତେଣୁ ସମସ୍ତ
ବେହେରା ସେଠୁ ଯୋଉ ବୋଲଗଡ଼ ବେଗୁନିଆରେ ହେଇଥିଲା, ବେଗୁନିଆ ବୋଲଗଡ଼ର କଳାଙ୍ଗ ପଞ୍ଚାୟତ, କଳାଙ୍ଗରେ ଆଗରୁ ଏବେ କେତେ ଦିନ, ମାନେ 20-25 ଦିନ ତଳେ।
ଆମେ ପାଇଲୁ, ଆମେ ଚାରିଟା କେସ୍ ପାଇଲୁ, ଦୁଇଟା ଆଡଲ୍ଟ ଆଣ୍ଡ ଦୁଇଟା ଛୁଆମାନଙ୍କୁ ପାଇଲୁ। ସେମାନେ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। ତାଙ୍କୁ ORS, halogen ବଟିକା। ଆଉ ସାର୍, ଆମେ ସେଇଠି ପାଇଲୁ ତିନିଟା ଟ୍ୟୁବୱେଲ୍ ଯେଉଁଟା ଲୋକ ବ୍ୟବହାର କରୁଛନ୍ତି। ଓଭରହେଡ୍ ଟ୍ୟାଙ୍କ ଅଛି ଯେଉଁଟା ସାର୍ ଲୋକମାନଙ୍କୁ ORS ବି ବଣ୍ଟା ହେଉଛି, door to door halogen tablets ବି ଦିଆହେଉଛି। ଆଜି ସାର୍ ଚାରିଟା କେସ୍ ହେଇଛନ୍ତି, ଦୁଇଟା ଆଡଲ୍ଟ, ଦୁଇଟା ଛୁଆ। ସେଇଠୁ ଗୋଟେ ଚାନ୍ଦପୁର ଯାଇଛି। ନା, ସେମାନେ ଘରେ ଅଛନ୍ତି, ଭଲ ଅଛି।
ଆଡମିଟ୍ କେସ୍ ଜଣେ ହେଇଛି?
ସାର୍, ଆଡମିଟ୍ ଆଜି ଜଣେ ହେଇଛି। ଆଉ ଯେଉଁମାନେ ଚାନ୍ଦପୁରରେ
ପୂର୍ବରୁ ସାର୍, 15 ଡେଜ୍ ବିଫୋର୍ ଆମେ ଟ୍ୟୁବୱେଲ୍ ଡିସଇନଫେକ୍ଟ କରିଥିଲୁ। ଦେନ୍ ଏବେ ରିସେଣ୍ଟଲି ପୁଣି 3 ଡେଜ୍ ବ୍ୟାକ୍ ଆଉ ଥରେ ଡିସଇନଫେକ୍ସନ୍ କରିଛୁ। ପ୍ଲସ୍ ସାର୍, ଆମେ ସେମାନଙ୍କର ମାନେ ଲୋକ
ଯେତିକି ଟ୍ୟୁବୱେଲ୍ 2 ଦିନରେ ଥରେ ଲେଖା ନିଶ୍ଚିତ ଭାବରେ।
ଆପଣ ଦେଖନ୍ତୁ, ବିଶେଷ କରି ଗୋଟେ ନ୍ୟୁଜ୍ ପେପରରେ ଯାହା ଆସିଥିଲା କି ଡାଇରିଆ, ଡେଙ୍ଗୁ ଆଉ ମ୍ୟାଲେରିଆ ଇସ୍ୟୁରେ ଖୋର୍ଦ୍ଧା ଜିଲ୍ଲାର ରିଭ୍ୟୁ କରିବା ପାଇଁ ମୁଁ ଆସିଥିଲି। ଆଉ ଏବେ ଯେହେତୁ ଫେଷ୍ଟିଭ୍ ସିଜନ୍, ରଥଯାତ୍ରା ଚାଲିଛି, ତ ଏଇଟା ନିଶ୍ଚିତ ଭାବରେ ଏ ଯେଉଁ ତା ଉପରେ କଣ୍ଟ୍ରୋଲ ରହିବା ଦରକାର। ଏବଂ ଆଜି ଭୂଷଣପୁରର କିଛି କେସ୍ ଯେଉଁ ରିପୋର୍ଟ ହେଇଥିଲା ଟାଙ୍ଗି ବ୍ଲକ୍ ଅଣ୍ଡରରେ, ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଫ୍ସ ପ୍ଲସ୍ ଟାଙ୍ଗି ଅଞ୍ଚଳରେ ଯେତିକି ଟ୍ୟୁବୱେଲ୍ ଅଛି, ସେ ପ୍ରାଇଭେଟ୍ ଟ୍ୟୁବୱେଲ୍ ହଉ କି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ହଉ, ତାକୁ ଡିସଇନଫେକ୍ସନ୍ କରିବା ପାଇଁ RWSSକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, RWSS department. ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଭିଜିଲାଣ୍ଟ ରହିବେ, ଯେମିତି ଡାଇରିଆ, ଡେଙ୍ଗୁ ଆଉ ମ୍ୟାଲେରିଆ ଏ କମ୍ ବ୍ୟାପିବ। ଆଉ ଦ୍ୱିତୀୟ କଥାଟି ହେଲା ଯେ ଓଭରଅଲ୍ ଡିସ୍କସନ୍ ସମୟରେ ଯେଉଁ ଆସିଲା ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ବିଶେଷ କରି ଯେହେତୁ ଏଇଟା ଗୋଟେ ବଡ଼ ପେଣ୍ଠସ୍ଥଳୀ ଏ ଅଞ୍ଚଳର, ICU କଥା, ଅକ୍ସିଜେନ୍ ପ୍ଲାଣ୍ଟକୁ ଅପରେସନାଲ୍ କରିବା କଥା, ଟ୍ରମା କେୟାର କଥା, ତାକୁ ନିଶ୍ଚିତ ଭାବରେ ମୁଁ ତ ଗୋଟିଏ ମାସ ସମୟ ଦେଇଛି ICUଟାକୁ ଅପରେସନାଲ୍ କରିବା ପାଇଁ, ଅକ୍ସିଜେନ୍ ପ୍ଲାଣ୍ଟକୁ। ତା ସହିତ ଏଇଟା ଯେହେତୁ ଗୋଟେ ସ୍କାଟର୍ଡ ହେଇକିରି କ୍ୟାମ୍ପସଟା ଅଛି, ତାକୁ ଇ ଭେହିକିଲ୍ର ବ୍ୟବସ୍ଥା ଦୁଇଟା ଅଛି, ଆଉ ତିନି ଚାରିଟା କେମିତି କରାଯିବ ତା ପାଇଁ ବି ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରିବେ।
ସାର୍, ଏଇଠି ଗୋଟେ।